ଆହୁରି 2 ମାସ ଯାଏଁ ଘାଣ୍ଟିବ କରୋନା। ରାଜ୍ୟରେ 10,000 ମୁହାଁ ଦୈନିକ ସଂକ୍ରମଣ। ଦେଶରେ ସଂକ୍ରମଣ 15.8% ବୃଦ୍ଧି। ରାଜ୍ୟରେ ଦିନକୁ ଦିନ ରେକର୍ଡ କରିବାରେ ଲାଗିଛି କରୋନା ସଂକ୍ରମଣ। ଦୈନିକ ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆହୁରି 2 ମାସ ଯାଏଁ ଘାଣ୍ଟିବ କରୋନା। ରାଜ୍ୟରେ 4ରୁ 5 ଜିଲ୍ଲାରେ ଟିପିଆର୍ ଅଧିକ ରହିଛି। ତେଣୁ ଆଗକୁ ରୋଗୀଙ୍କ ସଂଖ୍ୟା ଦେଖି ହସ୍ପିଟାଲରେ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ ବୋଲି ଆଜି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଆକ୍ରାନ୍ତଙ୍କଠାରେ ସାମାନ୍ୟ ଲକ୍ଷଣ ରହୁଛି, ତେବେ ମୃତ୍ୟୁ, ହସ୍ପିଟାଲାଇଜେସନ, ଆଇସିୟୁ ଆବଶ୍ୟକତା କମ୍ ରହୁଛି। ସୂଚନା ଅନୁଯାୟୀ ରାଜ୍ୟରେ 10,000 ମୁହାଁ ହେଲାଣି କରୋନାର ଦୈନିକ ସଂକ୍ରମଣ। 74,611 ନମୁନାରୁ ଦିନକରେ 8,778 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, 0ରୁ 18 ବର୍ଷ ମଧ୍ୟରେ ଅଛନ୍ତି 792 ଜଣ। ତେବେ କଟକଣା ସତ୍ତ୍ୱେ ବି ନୂଆ ମାମଲା ବଢୁଛି। ଖୋର୍ଦ୍ଧା ଓ ସମ୍ବଲପୁର ଏବେ ଚିନ୍ତା ବଢ଼ାଇଛି। ଖୋର୍ଦ୍ଧାରୁ କେବଳ 24 ଘଣ୍ଟାରେ 2615 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ପଛକୁ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ବି 1252 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ 2 ଲକ୍ଷ ମୁହାଁ ହେଲାଣି ମହାମାରୀ କରୋନା। ଗତ 24 ଘଣ୍ଟାରେ 1,94,720 ରୋଗୀ ଚିହ୍ନଟ ହୋଇଛନ୍ତି। ମଙ୍ଗଳବାର ତୁଳନାରେ ଆଜି ନୂଆ ମାମଲାରେ 15.8% ବୃଦ୍ଧି ଘଟିଛି। ଏଥିସହିତ 442 କରୋନା ସଂକ୍ରମିତ ରୋଗୀଙ୍କର ମୃତ୍ୟୁ ହୋଇଛି। ଦେଶରେ ଦୈନିକ ସଂକ୍ରମଣ ହାର 11.05%କୁ ବୃଦ୍ଧି ପାଇଥିବା ବେଳେ ସାମୂହିକ ସଂକ୍ରମଣ ହାର 9.82% ରହିଛି। ବୁଧବାର ଭାରତରେ କରୋନାର 407ଟି ଓମିକ୍ରନ୍ ଭ୍ୟାରିଆଣ୍ଟ ରେକର୍ଡ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ମୋଟ ଓମିକ୍ରନ୍ ମାମଲା 4868କୁ ବୃଦ୍ଧି ପାଇଛି। Bureau report, Rising Odisha.